ଇଏ
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମକୁ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିଲେ ଶାନ୍ତିରେ ରହିବ ଆଜ୍ଞା। ମନା କରନ୍ତୁନି, ମୋ ହାତ ଯୋଡ଼ୁଛି।
ହେଲେ ତାଙ୍କୁ ଏମିତି ତଳେ ବସୁଛନ୍ତି କାହିଁକି?
ନାଇଁ, ଏବେ।
ନାଇଁ ନାଇଁ ନାଇଁ, ତଳେ ବସିବା ଠିକ ହେବନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପୁଅଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଆଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କ'ଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କ'ଣ କହିପାରିଲା ସେ କିଏ, ତା ନାଁ କ'ଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରହୁନି, ପ୍ଲିଜ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି? ବିଲକୁଲ ଚୁପ୍! ଆବେ ତ ସେଇ ପିଲା ନା, ସେଇ ଅଜଣା ଅଚିହ୍ନା ପିଲା ନା ତୁ, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣ ଦୋକାନୀଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା, ମୁଁ ତ ଆଧା ରାତିର ସାଥୀ, ସେଇ ପୁଅ ତ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାନ୍ତୁ। ମୋ ଜୀବନରେ ମୋ ମାକୁ ଭୁଲ ବୁଝି କେତେ ବଡ଼ ଅପରାଧ ମୁଁ କରିସାରିଛି।
ମୁଁ ବୁଝି ସାରିଲି। ଆପଣଙ୍କୁ ହାତ ଯୋଡ଼ିଛି, ଆପଣ ଚୁପ୍ ହେଇଯାଆନ୍ତୁ।